ନମସ୍କାର, ଆପଣ ଦେଖୁଛନ୍ତି ପର୍ଦାଫାଶ ନିୟୁଜ। ସୋମବାର ଦିନ 10 ଘଣ୍ଟିକା ସମୟରେ ପଶ୍ଚିମ ଓଡିଶା ବିକାଶ ପରିଷଦ ଓ ହୀରାକୁଦ ବିକାଶ ପରିଷଦର ସମସ୍ତ ସଦସ୍ୟମାନେ ଟାଟା କମ୍ପାନୀର ମନମୁଖୀ ବିଦ୍ୟୁତ୍ କାଟିବା ସହିତ ଏରିଏଲ ଟଙ୍କା ଆଦାୟ କରୁଥିବା ନେଇ, ପୁଣି କୋଭିଡ ସମୟରେ ଲୋକଙ୍କର ରୋଜଗାର ବନ୍ଦ ଥିଲା, ତେଣୁ ଏରିଏଲ ଟଙ୍କା ଦେଇପାରିନଥିଲେ। ହେଲେ ଲୋକଙ୍କ ସମସ୍ୟା ନ ବୁଝି ଟାଟା କମ୍ପାନୀ ଲୋକଙ୍କୁ ହଇରାଣ କରିବାରେ ଚାଲିଛି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଏବଂ ହୀରାକୁଦ ବିକାଶ ପରିଷଦର ସମ୍ପାଦକ ଫିଲିପ କୁମାର ସାଧାରଣ ଜନତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ସମ୍ବଲପୁରରୁ ପର୍ଦାଫାଶ ନିୟୁଜ ଓଡିଶା।
ବନ୍ଦ କର, ବନ୍ଦ କର।
ଏରିଆକୁ ସମ୍ପୂର୍ଣ୍ଣ ଛାଡ଼ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି। ଟାଟା ପାୱାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ପ୍ରଶାସନ କ୍ଷେତ୍ରରେ ହସ୍ତକ୍ଷେପ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପଶ୍ଚିମାଞ୍ଚଳବାସୀ ଏକ ହୁଅ।
ହୁଅ, ଏକ ହୁଅ।
ନିଜର ହକର ଲଢ଼େଇରେ ସାମିଲ ହୁଅ।
ସାମିଲ ହୁଅ।